ଭାଇ, ସରକାର ସୁପ୍ରିମକୋର୍ଟ ନିୟମ ଆଣନ୍ତି ଆମ ସମସ୍ତଙ୍କ ଭଲ ପାଇଁ, କିନ୍ତୁ ପାଳନ କରିବା ଦାୟିତ୍ୱ ହେଉଛି ଆପଣଙ୍କର। ଆମେ ଯେଉଁ ଯାଏ ପାଳନ କରିବା ସେ ଯାଏ ସୁରକ୍ଷିତ ରହିପାରିବା ନାହିଁ। ତ କଥା ହେଉଛି, ଏଇ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି ବର୍ତ୍ତମାନ, ଏଇଥିପାଇଁ ଚାଲିଛି। ଏଇ ସମୟରେ ନୂଆବର୍ଷ ସମୟରେ 25 ସେପ୍ଟେମ୍ବର, ଡିସେମ୍ବର 25ରୁ ନେଇକରି ଏଇ 10 ଦିନ ପାଖାପାଖି 10-15 ଦିନ ପ୍ରବଳ ଭିଡ଼ ହୁଏ। ପିକନିକ୍ରେ ଲୋକ ଯାଆନ୍ତି ଆଉ ବେପରୁଆ ଭାବେ ଗାଡ଼ି ଚାଳନା କରନ୍ତି, ମଦ୍ୟପାନ କରିଥାନ୍ତି। ସେଇ ସମୟରେ ସଡ଼କ ସୁରକ୍ଷା ସପ୍ତାହ ପଡ଼ିଥାଏ ଲୋକଙ୍କୁ ସଚେତନ କରିବା ପାଇଁ। ଟିକେ ସତେଜ ହେଇଯାଅ, ସଚେତନ ହେଇଯାଅ, ନିଜକୁ ସୁରକ୍ଷିତ ରଖ। କାରଣ ପ୍ରତିଦିନ ଏମିତି କୌଣସି ଦିନ ନାହିଁ ଯେଉଁଦିନ ସଡ଼କ ଦୁର୍ଘଟଣା ନ ହେଉଛି। ସେଇ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସରକାରଙ୍କ ତରଫରୁ ଏ ଅଭିଯାନ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା କେମିତି ହେଇପାରିବ, କମ୍ ମୃତାହତ ହେବେ ଲୋକ, ସେଇ ସଚେତନତା ବାର୍ତ୍ତା ନେଇ ଆମେମାନେ ରାଜରାସ୍ତାରେ ଯମଦୂତ ଆଉ ଏ କ'ଣ ଯମରାଜ ଏବଂ ଚିତ୍ରଗୁପ୍ତ ବେଶରେ ନାଟକ କରୁଛୁ ବୁଲି ବୁଲିକି ଖୋର୍ଦ୍ଧା ଜିଲ୍ଲାର ସବୁ ବ୍ଲକ ମାନଙ୍କରେ।
କେତେ ଦିନ ହେଲା ଆପଣ ଏ ନାଟକକୁ
ଆମେ 1 ତାରିଖ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ଟୁକୁନି ସାହୁଙ୍କ ଉଦ୍ଘାଟନ କରିଥିଲେ କିଟ୍ କ୍ୟାମ୍ପସରୁ। ସେବେଠାରୁ ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିଛି। କାଲି ଆସନ୍ତାକାଲି ସମାପ୍ତ ହେବ।
ଆପଣଙ୍କୁ ଲାଗୁଛି କି ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମରେ ଲୋକ କିଛିଟା ମାନେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ କିଛି ନା କିଛି, 100 ନହେଲେ ବି 100ରୁ 10 ଜଣ ଯଦି ବୁଝୁଛନ୍ତି, ତାଙ୍କ ଫ୍ୟାମିଲି ତ ବଞ୍ଚିଯିବ ନା। ତ ସବୁ ଆମେ ଏତେ ମିଡ଼ିଆ ଅଛି, ଫିର୍ ବି ଲାଇଭ୍ ମିଡ଼ିଆର ଭ୍ୟାଲ୍ୟୁ ବହୁତ ଅଛି। ସେଥିପାଇଁ ତ ଆମମାନଙ୍କୁ ଆପଏଣ୍ଟ କରୁଛନ୍ତି ସରକାର ଯେ ସଚେତନ କରିବା ପାଇଁ। ଆମର ସଚେତନତା କାର୍ଯ୍ୟକ୍ରମ ସବୁବେଳେ ଚାଲିଥାଏ, ଆଗକୁ ବି ଚାଲିବ, ଆଉ ପ୍ରତି ମୁହୂର୍ତ୍ତ ଚାଲିବ। ତେଣୁ ମୁଁ କହିବି, ଓଡ଼ିଶାର ସମସ୍ତ ନାଗରିକ ଭାଇ ଭଉଣୀମାନେ ବିଦେଶୀ ନବବର୍ଷରେ ଆମ ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।